ଉତ୍ସବ ଅବସରରେ ପ୍ରଭୁ ଶ୍ରୀରାମ ନିକଟରେ ମୋର ଭକ୍ତିପୂତ ପ୍ରଣାମ। ମଞ୍ଚାସୀନ ଅତିଥି ଅଧିକାରୀ ବୃନ୍ଦ, ଆଜି ଯେଉଁ ପବିତ୍ର ଶ୍ରୀରାମ ନବମୀ, ଏହି ଉତ୍ସବ ଅବସରରେ ଯେଉଁ ମହାନୁଭବଙ୍କ ଦ୍ୱାରା ମାଙ୍କ ନିକଟରେ ଏବଂ ପ୍ରଭୁ ଶ୍ରୀରାମ ନିକଟରେ ଦୀପ ପ୍ରଜ୍ୱଳନ କରି ଆମ ସମସ୍ତଙ୍କର ମଙ୍ଗଳ କାମନା କରିଛନ୍ତି, ଅନୁଷ୍ଠାନର ମଙ୍ଗଳ କାମନା କରିଛନ୍ତି, ସେ ହେଉଛନ୍ତି ମାନନୀୟ ଶ୍ରୀଯୁକ୍ତ ପ୍ରଭାତ କୁମାର ପଣ୍ଡା। ମାନ୍ୟ ପ୍ରଭାତ ଭାଇ ଆମ ସମସ୍ତଙ୍କର ଅତି ପରିଚିତ ଜଣାଶୁଣା ମଣିଷ। ବ୍ୟକ୍ତିଗତ ଭାବେ ବ୍ୟବସାୟ ଥିଲେ ମଧ୍ୟ ଜଣେ ସୁନାମଧନ୍ୟ ବକ୍ତା, ବିଭିନ୍ନ ସ୍ଥାନରେ ପ୍ରବଚନ ଦେଇ ଆଜ୍ଞା ମଧ୍ୟ ପୁରସ୍କୃତ ହୋଇଛନ୍ତି। ଏହିପରି ଏକ ମହାନ ପ୍ରଭୁକୁ ଆଜି ଆମେ ପାଇଛେ, ନିଶ୍ଚିତ ଭାବରେ ଆମେ ନିଜକୁ ଧନ୍ୟ ମନେ କରୁଛନ୍ତି। ମାନ୍ୟ ପ୍ରଭାତ ଭାଇଙ୍କର ବାମ ପାର୍ଶ୍ୱରେ ଅଛନ୍ତି ଆମ ବିଦ୍ୟାଳୟର ସଭାପତି ମାନନୀୟ ଶ୍ରୀଯୁକ୍ତ ମଦନ ମୋହନ ରାଉତ, ମାନ୍ୟ ମଦନ ଭାଇ ଆମର ପାଖେ ପାଖେ ସଦାବେଳେ ରହୁଛନ୍ତି, ଆମକୁ ମାର୍ଗଦର୍ଶନ ଦେଉଛନ୍ତି ଏବଂ ବ୍ୟକ୍ତିଗତ ଭାବେ ଜଣେ ଅବସରପ୍ରାପ୍ତ ସୈନିକ। ତେଣୁ ଏହି ଅବସରରେ ଆଜ୍ଞାଙ୍କୁ ମଧ୍ୟ ଅଭିନନ୍ଦନ। ଆଜି ଆମ ପାଖରେ ଯେଉଁ ଅତିଥି ଅଛନ୍ତି, ନିଶ୍ଚିତ ଭାବେ ଆମକୁ କିଛି ଭଗବାନ ରାମଙ୍କ ବିଷୟରେ କିଛି କଥା ରଖିବେ। ଏତିକି ମୁଁ ପରିଚାଳନାକୁ ରଖୁଛି। ଭାରତ ମାତା କି ଜୟ।
ଜୟ ଜଗନ୍ନାଥ। ପବିତ୍ର ରାମନବମୀ ଉତ୍ସବର ଆଜିର ଏହି ଶୁଭ ମୁହୂର୍ତ୍ତରେ ଉପସ୍ଥିତ ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ପ୍ରଭାତ ପଣ୍ଡା ମହୋଦୟ, ଅନୁଷ୍ଠାନର ବରେଣ୍ୟ ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ବାବାଜୀ ପଣ୍ଡା ମହୋଦୟ, ସମସ୍ତ ଗୁରୁଜୀ ଓ ଗୁରୁମା ତଥା ଉପସ୍ଥିତ ସମସ୍ତ ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ପବିତ୍ର ରାମନବମୀର ଆଜିର ଏହି ଶୁଭ ମୁହୂର୍ତ୍ତରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଇଏ ବେଦର ବାଣୀ। ଅର୍ଥାତ୍ ଯେବେ ଯେବେ ପୃଥିବୀ ମାତା ଉପରେ ଅଧର୍ମର ପ୍ରଭାବ ଧର୍ମର ପ୍ରଭାବ ଉପରେ ହାବି ହେଇଯାଇଛି ବା ଅଧର୍ମର ପ୍ରଭାବ ଧର୍ମର ଉପରକୁ ଚଢ଼ିଯାଏ, ଧର୍ମକୁ ଦବେଇକି ରଖିଥାଏ, ସେହି ସମୟରେ ଭଗବାନ କୌଣସି ନା କୌଣସି ରୂପରେ, ସେ ରୂପ ନିର୍ଦ୍ଧାରିତ କରେ ସେ ଯେଉଁ ପାପୀର କର୍ମଫଳ ଉପରେ, କୌଣସି ନା କୌଣସି ରୂପରେ ଧରାପୃଷ୍ଠରେ ଅବତୀର୍ଣ୍ଣ ହୁଅନ୍ତି ଏବଂ ପାପକୁ ସଂହାର କରି ଆଉ ସାଧୁ ସନ୍ଥଙ୍କୁ ପରିତ୍ରାଣ କରେ। ଏହା ହେଲା ମୁଖ୍ୟ ଉଦ୍ଦେଶ୍ୟ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତୟେ ନମଃ। ପ୍ରଭୁ ଶ୍ରୀ ରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କ ଚରଣାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ। ସେ ସମୟରେ ବିଶ୍ରବା ମୁନିଙ୍କର ପୁଅ ରାବଣ ଦିନେ ବସି ତପସ୍ୟା କଲା। ସବୁଠାରୁ ବିଶ୍ୱର ସବୁଠାରୁ ବଳଶାଳୀ ହେବା ପାଇଁ ବ୍ରହ୍ମାଙ୍କୁ ତପସ୍ୟା କଲା, କଠୋର ତପସ୍ୟା କଲା। କିଛି ଦିନ ପାଇଁ ବ୍ରହ୍ମା କିଛି ଶୁଣିଲେ ନାହିଁ, କହିଲେ ରାକ୍ଷସ କୂଳରେ ଜାତ ହେଇଛି, କାହିଁକି ଆମେ ତାଙ୍କ କଥା ଶୁଣିବା। କିନ୍ତୁ ସମସ୍ତେ ଜାଣିଥିବେ ରାବଣର 10ଟା ମୁଣ୍ଡ ଥିଲା। ବ୍ରହ୍ମାକୁ ଯେତେବେଳେ ବ୍ରହ୍ମା କିଛି ସମୟ ପାଇଁ ଆବିର୍ଭାବ ନହେଲେ, ଦର୍ଶନ ନଦେଲେ, ରାବଣ ଆହୁରି କଠୋର ତପସ୍ୟା କଲା। ତା ନିଜର ଗୋଟିଏ ଗୋଟିଏ ମୁଣ୍ଡ କାଟିକି ଯଜ୍ଞରେ ଆହୁତି ଦେଲା। ବ୍ରହ୍ମା ଚୁପଚାପ ରହିଲେ। ଏମିତି ସେ କାଟି କାଟି ନିଜର 9ଟା ମୁଣ୍ଡ କାଟି ଯଜ୍ଞରେ ସେ ଆହୁତି ଦେଇସାରିଥିଲା। ଯେତେବେଳେ ଦଶମ ମୁଣ୍ଡକୁ କାଟିବା ପାଇଁ ଉଦ୍ୟତ ହୁଏ, ସେହି ସମୟରେ ବ୍ରହ୍ମା ହିଁ ଆବିର୍ଭାବ ହେଲେ। ବ୍ରହ୍ମା ରାବଣ ସାମ୍ନାରେ ପ୍ରକଟ ହେଲେ ଏବଂ କହିଲେ, ରାବଣ, ତୋ ତପସ୍ୟାରେ ମୁଁ ଖୁସି, କହ କି ବର ମାଗିବୁ? ସେ ତ ରାକ୍ଷସ ପ୍ରକୃତିର ବ୍ୟକ୍ତି ବିଶେଷ, କରିବ କ'ଣ? ସିଏ ଏ ମାନବ ବାନର ଏମାନଙ୍କୁ ସବୁ ତୁଚ୍ଛ ବୋଲି ମନେ କରୁଥିଲା। ଯଦି କିଛି ବା ଭୟ ଥିଲା ତାର, କେବଳ ଦେବତାମାନଙ୍କୁ ଭୟ ଥିଲା। ତେଣୁ ସେ ବ୍ରହ୍ମାକୁ ଏହି ଛଳରେ ଖୁସି କରି ବର ମାଗିଦେଲା। କହିଲା, ପ୍ରଭୁ ଯଦି ମୋତେ ବର ଦେବାକୁ ଚାହୁଁଛନ୍ତି ତାହେଲେ ମୋତେ ଏଇ ବର ଦିଅନ୍ତୁ, ମୁଁ କୌଣସି ଦେବତାଙ୍କ ହସ୍ତରେ ମୃତ୍ୟୁବରଣ କରିବି ନାହିଁ ବା କୌଣସି ଦେବତା ମୋତେ ମାରିପାରିବେ ନାହିଁ। ଦେବତା ତ ରୁହନ୍ତି ସ୍ୱର୍ଗରେ, ତେଣୁ ସ୍ୱର୍ଗକୁ ମୁଣ୍ଡ ଗଲେ ସେମାନେ ମଧ୍ୟ ମାରିପାରିବେ। ବ୍ରହ୍ମା ତ କଥା ଦେଇସାରିଛନ୍ତି, ବାଧ୍ୟ ହେଲେ ରାବଣକୁ ବରଦାନ ଦେବାକୁ। ତଥାସ୍ତୁ କହିଲେ, ବ୍ରହ୍ମା ଚାଲିଗଲେ। କାହିଁ ରାବଣ ମନୁଷ୍ୟ ଏବଂ ଅନ୍ୟ ସମସ୍ତଙ୍କୁ ତୁଚ୍ଛ ବୋଲି ମନେ କରୁଥିଲା, କହିଲା ମୋ ବଳ ନିକଟରେ ଏମାନେ କେହି ନୁହଁ। ବ୍ରହ୍ମା ଆଶୀର୍ବାଦ ଦେଇ ଚାଲିଗଲେ। ତାପରେ ରାବଣ ଆରମ୍ଭ କରିଦେଲା ତାର ଦମନ ଲୀଳା। ନବଗ୍ରହଙ୍କୁ ନେଇ ବନ୍ଦୀ ଘରେ ଗୋଟେ କୋଠରୀରେ ବନ୍ଦ କରିଦେଲା, ସମସ୍ତଙ୍କୁ ନିଜ ନିଜ କାମ ଦେଇଦେଲା। ତମ ଲଙ୍କାରେ ତାଙ୍କୁ ସବୁ ନବଗ୍ରହଙ୍କୁ ଗୋଟେ ଗୋଟେ କାମ ଦେଇଦେଲା। ଶନିଦେବଙ୍କୁ ନେଇ ସମୁଦ୍ର କୂଳରେ ବସେଇଦେଲା, ସମୁଦ୍ର ଆଡ଼କୁ ମୁହଁ କରି ତାଙ୍କୁ ବସେଇଦେଲା। କହିଲା, ମୁଁ ନ କହିବା ପର୍ଯ୍ୟନ୍ତ ଲଙ୍କା ଆଡ଼କୁ ଅନେଇବେ। ଶନିକୁ ଟିକେ ଡର ଥିଲା, ଶନି ବି ଲଙ୍କାକୁ ଚାହିଁଲେ ସେ ତାକୁ ଧ୍ୱଂସ କରିପାରିବେ। ଏବଂ ସ୍ୱର୍ଗରେ ଇନ୍ଦ୍ରର ଆସନ ମଧ୍ୟ ଇନ୍ଦ୍ରକୁ ବିତାଡ଼ିତ। ଦେବତାମାନେ ଭୟରେ ଲୁଚିଲେ। ଧୀରେ ଧୀରେ ଅନ୍ୟ ଆମର ମାନବ, ବାନର, ଅନ୍ୟ ଯେ ସବୁ ସମ୍ପ୍ରଦାୟ ସେ ସମୟରେ ଉପସ୍ଥିତ ଥିଲେ।